ସିନା ଖସି ଯାଇଥିଲୁ, ଆଜି ବାଘ ହାବୁଡ଼ରେ ପଡ଼ିଛୁ।
ଶଳା ସୁନ୍ଦର ଦେଖାଯାଉଛି ବୋଲି ମୁଁ ଦେଖୁଛି ତୋର ଗର୍ବ ତ କମ ନୁହେଁ। ତୋ ରୂପ ଯୌବନରେ ମୁଁ ଏମିତି କଳଙ୍କର ଦାଗ ଲଗେଇଦେବି, ତୁ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବୁ। ଶଳା, ମୋ କଥାରେ ରାଜି ହବୁ ନା ଇଜ୍ଜତକୁ ମତେ ସମର୍ପଣ କରିବୁ? କଣ ଚାହୁଁଛୁ? ଯଦି ତୁ ମୋ କଥା ନ ରଖୁ, ଆରେ କହ, ମୋ ସହିତ ପ୍ରମିଜ କର, ମୋ କଥା ମାନିବୁ ନା ନାଇଁ? ଆମେ କିଛି ସମୟ ହେଉ ପଛେ ରାଜା ସାହେବର ତୁ ଯଦି ବେଡ଼ ପାର୍ଟନର ହେଇଯିବୁ, ତୁ ମାଲାମାଲ ହେଇଯିବୁ। ଆଉ ତୋ ଠାରୁ ବେଶୀ ମାଲାମାଲ ହବ ଏ ଶତ୍ରୁଘ୍ନ ପଣ୍ଡା। କଣ ଚାହୁଁଛୁ? ଆମେ ବେଡ଼ ପାର୍ଟନର ହବୁ ନା ତୋ ଇଜ୍ଜତକୁ ମତେ ସମର୍ପଣ କରିବୁ? ଆମେ କେହି ନ ଜାଣିଲେ ସମସ୍ତେ ସାଥୀ, ଆଉ କେହି ନ ଜାଣିଲେ ସମସ୍ତେ ସାଥୀ। କଣ ଚାହୁଁଛୁ? ରାଜା ସାହେବ ପାଖରେ ଶୋଇବୁ ନା ମୋର ବେଡ ପାର୍ଟନର? ଏ ଦିଟା ଭିତରୁ ତୋ ଯୋଉ ଗୋଟିକ ନିଷ୍ପତ୍ତି ନେବୁ, ସେଇଟା ମୋର ହେବ ଫାଇନାଲ ଡିସିସନ। ଆମ ଭିତରେ ଅନେକ ପୁରୁଷ ସହିତ ଦୈହିକ ସମ୍ପର୍କ ରଖୁଥିଲା। ଯଦି ଗୋଟା ବିବାହିତ ନାରୀ ଦିଅର ସାମାନ୍ୟ ମଜାକୁ ସ୍ୱାମୀ ଆଗରେ ବଖାଣି ସତୀତ୍ୱର ସାର୍ଟିଫିକେଟ ଦେଇପାରେ, ଆଜିର ଏଇ ଘଟଣାକୁ ଛାତି ତଳେ ଚାପିଦେଲେ ତୋତେ କିଏ ଅସତୀ କହିବ?
ଶୁଖିଲା ନଈର ନାଉରୀଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି।
ଶତ୍ରୁଘ୍ନ ପଣ୍ଡିତ, ଇନ୍ସପେକ୍ଟର ସ୍ତ୍ରୀ, ଆଜି ଦୁଇ ଜଣଙ୍କ ଭିତରୁ ଗୋଟାଏର ହବ ବେଡ ପାର୍ଟନର। ହବ ବେଶୀ ସମୟ ନୁହେଁ, ମାତ୍ର କେତେଟା କ୍ଷଣ ପାଇଁ।
ଆଜ୍ଞା, କାହାଣୀ ସରିଗଲା। ବାବା, ଟିକେ ନେସି ହେଇକି ଆସୁନୁ। ଯାଆନ୍ତୁ ସାର୍, ଗଙ୍ଗାରେ ସ୍ନାନ କରି ଦେହକୁ ଟିକେ ପବିତ୍ର କରିନେବେ।
ଆରେ, କଣ ଭାବିଛୁ ତୁ? ଏଇ ମାନେ ସତିଆ ଶଳା ହାରାମ ଜାତି ମାଇକିନିଆ, ମୋ କଥା ରଖିବୁନି? ଆବେ, ତୋ ଘଇତାକୁ କହିଦବୁ, ସେ ଶଳା ଯଦି ମୋ ରାସ୍ତାରେ କଣ୍ଟା ହୁଏ, ତାକୁ ବଳି ଚଢେଇ।